ବାଇ ଇଲେକ୍ସନ ନୂଆପଡ଼ାରେ ଚାଲିଥିବା ସମୟରେ ଗୋଟେ ଗୁଳିରେ ଦୁଇଟା ଶିକାର ହେଲା। କେତେ ପ୍ରକାର ସମୟରେ କେତେ କଥା କୁହାଯାଉଛି। ଏ ସତ୍ତାଧାରୀ ଦଳ କେତେ ଭୁଆଁ ବୁଲେଇବ? ନିଜକୁ ପ୍ରମାଣିତ କରି ପୁଣି ନିଜ ପିଠି ନିଜେ ଥାପୁଡ଼େଇବା ଆରମ୍ଭ କରିଦେବୁ। ଏଥିରେ ଦେଖିଥିବେ RTI ତଥ୍ୟ ଆସିଥିଲା, କ୍ୟାମେରା କେତେ ଲଗାଯାଇଥିଲା, ସେଇ ଜୁଲାଇ ମାସ କଥା, ନିଲ୍ ଆସିଥିଲା, ତଥ୍ୟ ନଥିଲା। ଯେତେବେଳେ ଅନୁଗାର ଲୋକମାନଙ୍କ ଦ୍ୱାରା ଯେଉଁ ଦଳାଚକଟା ଭିଡ଼ିଓ କରାଯାଇଛି, ଭିଡ଼ିଓ ରେକର୍ଡ଼ିଂ, ତା ବେସ୍ରେ ତଦନ୍ତ ହେବ। ପ୍ରଥମେ କହିଲେ RTIରେ କ୍ୟାମେରା ନାହିଁ, ନୀଲ। ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଗଲେ, ସେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଅନୁଗର୍ଗ କହିଥିଲେ, ବର୍ତ୍ତମାନ ଏଇ ଯେଉଁ ରିପୋର୍ଟରେ ଯେଉଁ AI camera କଥା ଆସିଛି, ଯେଉଁ ତଥ୍ୟ ଦିଆଯାଇଛି, ତାର ସତ୍ୟତା ଉପରେ ପ୍ରଶ୍ନବାଚୀ। ଲୋକମାନେ ଯେଉଁ ଦଳାଚକଟାର ଭିଡ଼ିଓ କରୁଛନ୍ତି, ତା ବେସ୍ରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ବୁଝୁଛନ୍ତି, ତମର ଏଇ ଯେଉଁ ନିର୍ବାଚନ ସମୟର ଯେଉଁ ସାର୍ବଜନୀନ କରିବା ରିପୋର୍ଟର ଚାଲକୁ ମଧ୍ୟ ବୁଝାଯାଇଛି। ଆଜ୍ଞା, ମୁଁ ମୁଖ୍ୟ ପାଞ୍ଚ ପ୍ରକାର ସମୟରେ କେତେ କଥା କୁହାଯାଉଛି। ଏ ସତ୍ତାଧାରୀ ଦଳ କେତେ ଭୁଆଁ ବୁଲେଇବ? ସ୍ୱଚ୍ଛତା ଅଛି ନା ନିରପେକ୍ଷତା ଅଛି? ଆଜ୍ଞା, ଆପଣ ଯଦି ଦେଖିବା ପାଇଁ ଚାହିଁବେ ତତ୍କାଳୀନ, ତେଣୁ ନିଶ୍ଚିତ ଭାବରେ ଆମେ ଦାବି କରିବୁ ଏଇ ତଦନ୍ତ ସ୍ୱଚ୍ଛତା ଆଉ ନିରପେକ୍ଷତାର ସହ ହଉ। ନୂଆପଡ଼ାରେ ରହିଛି, ସେଇ ସମୟ ନୂଆପଡ଼ାରେ ଚାଲିଥିବା ସମୟରେ ଗୋଟେ ଗୁଳିରେ ଦୁଇଟା ଶିକାର ହେଲା।